Worksheet 7, speaking activity, describe a person. ଠିକ୍ ଅଛି, ତ ୱାର୍କସିଟ୍ 7ରେ ଆମେ କ'ଣ କରିବା ନା ଆମକୁ ଗୋଟେ ଆକ୍ଟିଭିଟି ଦିଆହେଇଛି ଯେଉଁଥିରେ କି ଆମେ ଗୋଟେ ପର୍ସନକୁ ଡେସ୍କ୍ରାଇବ୍ କରିବା। ତ ଷ୍ଟାର୍ଟ କରିବା। I have many friends. Dash is one of them. ତ ସେଠି ବ୍ଲାଙ୍କରେ ଆମେ କ'ଣ ଲେଖିବା? ମିତା। ମୁଁ ମିତା ଲେଖୁଛି, ତମେ ଆଉ ଗୋଟେ କିଛି ବି ତମର ସାଙ୍ଗର ନାଁ କି କୌଣସି ବ୍ୟକ୍ତିର ନାଁ ଲେଖିପାରିବ। ତ Mita is one of them. She is my best friend. First ବ୍ଲାଙ୍କରେ ଲେଖିବା ସି, ସେକେଣ୍ଡ ବ୍ଲାଙ୍କରେ ଲେଖିବା best. She is 13 years old. She is 13 years old. She lives in a town. She lives in a town. I like her ବା ହିମ୍। ଯଦି ତୁମେ ଝିଅ ପିଲା ବିଷୟରେ, ମୁଁ ଏଠି ମିତା ବିଷୟରେ ଲେଖିଛି, ତ I like her. ଯଦି ତୁମେ ସେଠି କୌଣସି ପୁଅ ପିଲାକୁ ବର୍ଣ୍ଣନା କରିଛ ତାହେଲେ ଲେଖିବ him. I like her very much because she is caring, loving and supportive. ତମେ ଯଦି ପୁଅ ପିଲାର ନାଁ ଲେଖିଥିବ ତାହେଲେ ହି ଲେଖିବ। He is caring, loving and supportive. Next ରହିଲା we meet shortly. We meet shortly. When we meet, we talk and enjoy. When we meet, we talk and enjoy. ତ ଏତିକି ଥିଲା ଆମର ୱାର୍କସିଟ୍ଟି। ତ ତମେ ମୁଁ ଯାହା ଲେଖିଛି ତାକୁ ମଧ୍ୟ ଲେଖିପାରିବ, ନାଇଁ ତ ଯଦି ତମେ ମନରୁ ଆଉ କିଛି ଲେଖିବା ପାଇଁ ଚାହୁଁଛ ତାକୁ ମଧ୍ୟ ଲେଖିପାରିବ। ଠିକ୍ ଅଛି, ତ ନେକ୍ସଟ ୱାର୍କସିଟ୍କୁ ଯିବା ଯେ ତା ପୂର୍ବରୁ ତୁମକୁ ଟିକେ ମୁଁ ମନେ ପକାଇ ଦିଏ, ତୁମେମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ନା? ଯଦି କରିନାହ ଏବେ ସବସ୍କ୍ରାଇବ୍ କରିନିଅ, ଆଉ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ମଧ୍ୟ ପ୍ରେସ୍ କରିନିଅ। କାହିଁକି ଜାଣିଛ? ଉତ୍କର୍ଷର ସବୁ ଭିଡ଼ିଓ, ଇଂରାଜୀ, ଓଡ଼ିଆ, ମ୍ୟାଥ୍, ମୁଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ତ ସବୁଯାକ ତୁମେ ଦେଖିବ, ଭଲ ଭାବରେ ବୁଝି ବୁଝିକି କରିବ। ତ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ନା, ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। କରିନେଲ? ତ ଚାଲ ଯିବା ନେକ୍ସଟ ଆକ୍ଟିଭିଟିକୁ। ନେକ୍ସଟ ଅଛି worksheet 8, construct simple sentences. Simple sentence ଆମେ ତିଆରି କରିବା। Match words in A with the words in B and C. One is done for you. A ରେ ଥିବା ୱାର୍ଡ଼କୁ ବି ଆଉ ସି ରେ ଆମେ ନେଇକି ଜଏନ୍ କରିବା। ତ ଗୋଟେ ଆମକୁ କରିକିରି ମଧ୍ୟ ଦେଖେଇ ଦେଇଛି, ଦେଖିବା ଚାଲ କ'ଣ ଦେଖେଇଛି କେମିତି। Now write sentences after matching and writing numbers in the table. ପ୍ରଥମେ ଆମକୁ ନମ୍ବର ଗୁଡ଼ିକ ଲେଖିଦେବାକୁ କହିଛି, ତ ଆମେ ଏଠି ଆଗ ନମ୍ବର ଗୁଡ଼ିକ ଲେଖିନେବା, ତାପରେ ଆମେ କ'ଣ କରିବା ନା ସେଣ୍ଟେନ୍ସ ବନେଇବା। ତ ମୁଁ ନମ୍ବର ଗୁଡ଼ିକ ସିରିଏଲି ଲେଖି ନେଉଛି, ଦେଖିନିଅ। ଫର୍ଷ୍ଟ ଆମର ଷ୍ଟୁଡେଣ୍ଟସ୍ ଲେଖା ହେଇଛି, ତାପରେ ଟ୍ରିଟ୍ ପାଖରେ 2 ଲେଖିବା, ତାପରେ ଗିଭ୍ ପାଖରେ 9, ରାଇଟ୍ ପାଖରେ 5, ଫ୍ଲୋ ପାଖରେ 10, ଲିଭ୍ ପାଖରେ 8, ପ୍ଲେ ପାଖରେ 7, ଟେଲ୍ ପାଖରେ 3, ହେଲ୍ପ ପାଖରେ 6, ପ୍ଲାଉ ପାଖରେ 4, ଷ୍ଟଡି ପାଖରେ 1। ସେହିପରି କଲମ ସିରେ ମଧ୍ୟ ଦେଇଛି ଟେବଲ୍ ଫର୍ଷ୍ଟରେ ହାର୍ଡ ଫର୍ ଏକ୍ଜାମିନେସନ୍ସ ପାଖରେ 1, ଦେୟାର ଫାର୍ମସ୍ ପାଖରେ 4, ଅସ୍ ଇନ୍ ଆୱାର ଲେସନ୍ ପାଖରେ 6, ପେସେଣ୍ଟସ୍ ପାଖରେ 2, ଅସ୍ ଫ୍ରୁଟ୍ସ ପାଖରେ 9, ଇନ୍ the forest ପାଖରେ 8, ଟୁ the C ପାଖରେ 10, ବୁକ୍ସ ପାଖରେ 5, ଅସ୍ ଷ୍ଟୋରିଜ୍ ପାଖରେ 3, କ୍ରିକେଟ ପାଖରେ 7। ଲେଖିନେଲେ? ତ ଏବେ ଚାଲ ତାକୁ ସେଣ୍ଟେନ୍ସ ବନେଇବା। ଦେଖ, ଗୋଟେ ସେଣ୍ଟେନ୍ସ ଆମକୁ କରିକିରି ଦେଖେଇ ଦେଇଛି ମଧ୍ୟ, Students study hard for examinations. ସେହିପରି ଆମେ ସେକେଣ୍ଡ ସେଣ୍ଟେନ୍ସ ଲେଖିବା, Doctors treat patients. Doctors treat patients. Next, mothers tell us stories. Number 4, farmers plough their farms. Farmers plough their farms. Authors write books. Authors write books. Teachers help us in our lessons. Teachers help us in our lessons. Boys play cricket. Boys play cricket. Tigers live in the forest. Tigers live in the forest. Trees give us fruits. Trees give us fruits.
Rivers flow to the sea. Rivers flow to the sea. ତ ତମେମାନେ ଏବେ ଦେଖିନେବ ନମ୍ବର ସହିତ ମିଶେଇକିରି ତମର ଠିକ୍ ଠିକ୍ ସେଣ୍ଟେନ୍ସ ଗୁଡ଼ିକ ହେଇଛି କି ନାହିଁ। ଠିକ୍ ଅଛି, ତ ଏଥିସହିତ ଆମର ୱାର୍କସିଟ୍ଟି ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତ ଆଜି ଆମେ ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ ୱାର୍କସିଟ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଟିକେ କରିନିଅ ଆଉ ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ଲେଖିକରି ଜଣାଇବ ତମର କିଛି ଯଦି ଡାଉଟ୍ ରହିଗଲା। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye bye, take care and keep learning.